ପ୍ରଥମ ସିଙ୍ଗିଲ୍ ମଦର ଇଂଜିନିୟର। 100 ଜଣ ପୁଅଙ୍କ ସହ ଏକା ଝିଅ ପଢୁଥିଲେ। ଗାଁ ବୁଲି ବିଦ୍ୟୁତ ସଂଯୋଗ କରାଉଥିଲେ। 4 ମାସର ଝିଅକୁ ଧରି ଦେଖୁଥିଲେ ସ୍ୱପ୍ନ। ସଫଳତାର ଏକ ମାଧ୍ୟମ ହେଉଛି କଠିନ ପରିଶ୍ରମ। ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ। ସେମିତି କିଛି ପରିଶ୍ରମ କରି ଆଜି ସଫଳ ହୋଇଛନ୍ତି ଜଣେ ବିଧବା ମହିଳା। ସ୍ୱାମୀଙ୍କ ଦେହାନ୍ତ ପରେ ସେ ହାରି ନଯାଇ ହୋଇପାରିଛନ୍ତି ସଫଳ। ଦେଶର ପ୍ରଥମ ସିଙ୍ଗିଲ୍ ମଦର ଇଂଜିନିୟର ଏ ଲଳିତା। 1919 ମସିହା ଅଗଷ୍ଟ 27 ତାରିଖରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ ଲଳିତା। ବାପା ପପୁ ସୁବାରାଓ ଇଞ୍ଜିନିୟରିଂ କଲେଜର ଜଣେ ଅଧ୍ୟାପକ ଥିଲେ। ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଥିବା ପିଲାମାନଙ୍କୁ ପଢ଼ାଉଥିଲେ। ପିଲାଦିନୁ ଲଳିତାଙ୍କର ଇଚ୍ଛା ଥିଲା ଯେ ସେ ବଡ଼ ହେଲେ ଇଞ୍ଜିନିୟର ହେବେ। ସେ ସମୟରେ ଝିଅମାନଙ୍କ ଶିକ୍ଷା ପ୍ରତି ଲୋକମାନେ ଏତେଟା ଆଗ୍ରହୀ ନଥିଲେ ଏବଂ ଲଳିତାଙ୍କ ଘରର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ନଥିଲା। ଫଳରେ ଘର ଲୋକ ତାଙ୍କୁ କେବଳ ଦଶମ ପର୍ଯ୍ୟନ୍ତ ପଢ଼ାଇଥିଲେ। ତାପରେ ତାଙ୍କୁ ବିବାହ କରିଦେଇଥିଲେ। ବିବାହର 3 ବର୍ଷ ପରେ ଲଳିତାଙ୍କ ସ୍ୱାମୀଙ୍କର ଦେହାନ୍ତ ଘଟିଲା। ସେତେବେଳକୁ ଲଳିତାଙ୍କୁ ମାତ୍ର 18 ବର୍ଷ। ତାଙ୍କ ଝିଅକୁ ସେତେବେଳକୁ ମାତ୍ର 4 ମାସ। ଲଳିତାଙ୍କ ଶାଶୁଘରେ ମଧ୍ୟ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଶେଷରେ କୌଣସି ଉପାୟ ନ ପାଇ ଲଳିତା ତାଙ୍କ 4 ମାସର ଝିଅ ଶ୍ୟାମଲାକୁ ଧରି ବାପଘରକୁ ଚାଲିଗଲେ। ସେଠାରେ କିଛି ଦିନ ରହିବା ପରେ ସେ ତାଙ୍କ ସ୍ୱପ୍ନକୁ ପୁଣି ଥରେ ଜୀବନ୍ତ କରିବା କଥା ଚିନ୍ତା କଲେ। ସେ ପୁଣି ଥରେ ପଢ଼ିବା କଥା ଭାବିଲେ ଏବଂ ତାଙ୍କ ବାପାଙ୍କୁ ଇଞ୍ଜିନିୟରିଂ କରିବା କଥା କହିଲେ। ବାପା ଏଥିରେ ଝିଅକୁ ସାହାଯ୍ୟ କରିବା ପାଇଁ ସ୍ଥିର କଲେ। ସେ ସମୟରେ ଝିଅମାନେ କଲେଜ ମଧ୍ୟ ଯାଉନଥିଲେ, ଆଉ ଇଞ୍ଜିନିୟରିଂ କରିବାର ଲକ୍ଷ୍ୟ ବୋଧହୁଏ ସେ ଅଞ୍ଚଳରେ କାହା ପାଖରେ ନଥିଲା। ତେଣୁ ସେ ସମୟରେ କଲେଜ ମାନେ ପୁରୁଷ କଲେଜ ବୁଝାଉଥିଲା, କାରଣ ସେଠାରେ କୌଣସି ଝିଅ ପଢ଼ିବା ପାଇଁ କେବେ ନାମ ଲେଖାଉନଥିଲେ। ଲଳିତାଙ୍କ ବାପା କଲେଜର ପ୍ରିନ୍ସିପାଲଙ୍କ ସହ କଥା ହୋଇ ଆଡମିସନ କରାଇଲେ। ଅନେକ ବୁଝାସୁଝା କରିବା ପରେ କଲେଜ ପ୍ରିନ୍ସିପାଲ ଲଳିତାଙ୍କ ଆଡମିସନ ପାଇଁ ରାଜି ହୋଇଥିଲେ। ସେ ବର୍ଷ କଲେଜରେ 100 ଜଣ ପୁଅଙ୍କ ସହିତ ଲଳିତା ଏକମାତ୍ର ଝିଅ ଭାବେ ଆଡମିସନ କରାଇଥିଲେ। ଲଳିତା ହଷ୍ଟେଲରେ ଏକା ରହୁଥିଲେ। ତେଣୁ ତାଙ୍କ ବାପା କଲେଜ କର୍ତ୍ତୃପକ୍ଷଙ୍କୁ କହି ଅନ୍ୟ ଝିଅମାନଙ୍କୁ କଲେଜରେ ଆଡମିସନ କରିବାର ସୁଯୋଗ ଦେବାକୁ କହିଥିଲେ। ଏହାପରେ ଝିଅମାନଙ୍କ ପାଇଁ ଆଡମିସନ ଫର୍ମ ବାହାରିଲା। ଏହାପରେ ଲଳିତା, ଜର୍ଜ ଏବଂ ପିକେ ଥ୍ରେସିଆ ନାମକ 2 ଜଣ ଛାତ୍ରୀ ଆସି ସିଭିଲ ଇଞ୍ଜିନିୟରିଂ କରିବା ପାଇଁ ଯୋଗ ଦେଇଥିଲେ। ଇଞ୍ଜିନିୟରିଂ ସାରିବା ପରେ ଲଳିତା ସିମଲାର ସେଣ୍ଟ୍ରାଲ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନରେ କାମ କଲେ। ଏଥିସହ ସେ ଚେନ୍ନାଇରେ ତାଙ୍କ ବାପାଙ୍କ ୱାର୍କସପରେ ମଧ୍ୟ ଯୋଗ ଦେଇଥିଲେ। କିଛିଦିନ କାମ କରିବା ପରେ ଲଳିତା କୋଲକାତାର ଆସୋସିଏଟେଡ୍ ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରିରେ ଯୋଗଦେଲେ। Bureau report, Prameya news7.com।